ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶୁକ୍ରବାର ସନ୍ଧ୍ୟାବେଳର ସମାଚାର। ଘରୋଇ ନର୍ସିଂହୋମରେ ସିଜରିଂ ପରେ ମହିଳାଙ୍କ ମୃତ୍ୟୁ, ବ୍ୟାପକ ଭଙ୍ଗାରୁଜା। ସ୍ୱର। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ରେଳ ବିଭାଗ ପାଇଁ ରାଜ୍ୟ ସରକାର ମାଗିଥିଲେ 8400 କୋଟି, କେନ୍ଦ୍ର ଦେଲା 10,000 କୋଟି ଟଙ୍କା। ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ କୋଚିଂ ଦେବେ ସରକାର, ଫେବୃଆରୀ 26ରେ ହେବ ପ୍ରବେଶିକା। ଅଙ୍ଗନବାଡ଼ିରେ ବାହାରିଲା ନିଯୁକ୍ତି। 53,000 ପଦବୀ ପାଇଁ ବାହାରିଲା ନିଯୁକ୍ତିର ସୁଯୋଗ, ଅଷ୍ଟମ ପାସ୍ କରିପାରିବେ ଆବେଦନ। ଶ୍ୱଶୁର ଘରେ ଜ୍ୱାଇଁ ଚର୍ଚ୍ଚା, 108 ପ୍ରକାର ବ୍ୟଞ୍ଜନ ପରସିଲେ ଶାଶୁ। ଅମରାବତୀ। ଜଗା ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଭୁବନେଶ୍ୱରରୁ ପୁରୀ କଟକ ଚାଲିବ ବନ୍ଦେ ମେଟ୍ରୋ ଟ୍ରେନ୍। ଯୋଶୀମଠ ଭଳି ଜାମ୍ମୁ କାଶ୍ମୀରର ଏହି ଗାଁରେ ବି ଘରଗୁଡ଼ିକରେ ଦେଖିବାକୁ ମିଳିଗଲାଣି ଫାଟ, ଯାଞ୍ଚ ପାଇଁ ଟିମ୍ ପଠାଇଲା ପ୍ରଶାସନ। ମୋବାଇଲରେ ବନ୍ଧୁଙ୍କ ସହ ଖେଳୁଥିଲେ ଗେମ୍। ବନ୍ଧୁଙ୍କ ସହ ଖେଳୁଥିଲେ ଗେମ୍। ଷଷ୍ଠ ମହଲାରୁ ଖସିପଡ଼ି ଚାଲିଗଲା ଛାତ୍ରଙ୍କ ଜୀବନ, ସିସିଟିଭିରେ କଏଦ ଘଟଣା। ଅଖିଳେଶ ଯାଦବଙ୍କ କାରକେଡରେ ବଡ଼ ଦୁର୍ଘଟଣା, ପରସ୍ପର ଭିତରେ ମାଡ଼ ହେଲା ଚାରୋଟି କାର, ଅନେକ ଆହତ। ଗୁଗଲ ପାଇଁ ବଡ଼ ଚ୍ୟାଲେଞ୍ଜ ଚାଟ୍ ଜିପିଟି, ଏହାକୁ କିଛି ପଚାରିଲେ ମଣିଷ ଭଳି ଦେବ ଉତ୍ତର। ଆସାମ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆକ୍ସନରେ ପୁଲିସ, ରାଜ୍ୟରେ ବାଲ୍ୟ ବିବାହ ମାମଲାରେ ଏପର୍ଯ୍ୟନ୍ତ 1800 ଗିରଫ। ଆମେରିକାରୁ ଖବର ଆସିବା ମାତ୍ରେ ଆଦାନୀ ଏଣ୍ଟରପ୍ରାଇଜେସର 35% ସେୟାର ହ୍ରାସ, ଅନ୍ୟ କମ୍ପାନୀର ସେୟାର ମଧ୍ୟ କମିଲା। ପାକିସ୍ତାନକୁ ଦେଖି ନିଜ ବୋଲିଂ ବିଭାଗକୁ ତିଆରି କରିଛି ଭାରତ: ରମିଜ ରାଜା। କମ୍ ବୟସର ଝିଅଙ୍କୁ ବିବାହ କରୁଥିବା ପୁରୁଷଙ୍କୁ ଆଜୀବନ କାରାଦଣ୍ଡ ହୋଇପାରେ: ଆସାମ ମୁଖ୍ୟମନ୍ତ୍ରୀ। ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 99, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1764। ସୁପ୍ରିମକୋର୍ଟରେ ପହଞ୍ଚିଲା ଆଦାନୀ ଏଣ୍ଟରପ୍ରାଇଜେସ୍ ମାମଲା, ହିଣ୍ଡେନବର୍ଗ ରିସର୍ଚ୍ଚର ସଂସ୍ଥାପକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ। ବିବିସି ସିରିଜ୍ ବ୍ଲକ୍ ବିରୁଦ୍ଧରେ ମାମଲା, କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଆଦାନୀ ବିବାଦ ଯୋଗୁଁ ସଂସଦରେ ପୁଣି ହଟ୍ଟଗୋଳ, ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭା ରାଜ୍ୟସଭା ମୁଲତବୀ। ବିମାନବନ୍ଦର ଚେକ୍ ଇନ୍ରେ ସନ୍ତାନକୁ ଛାଡ଼ି ଚାଲିଗଲେ ବିମାନ ଧରିବାକୁ ତରବର ହେଉଥିବା ପିତାମାତା। ନୂଆଦିଲ୍ଲୀ। ବିଶ୍ୱ ବ୍ୟାଙ୍କ ସିନ୍ଧୁ ଜଳ ଚୁକ୍ତିର ବ୍ୟାଖ୍ୟା କରିପାରିବ ନାହିଁ ଭାରତ। ମଦ ଦୋକାନ ଆଗରେ ବୁଲା ଗାଈ ବାନ୍ଧିଲେ ବିଜେପି ନେତ୍ରୀ ଉମା ଭାରତୀ।